ବାଲେଶ୍ୱର ଏଫଏମ୍ କଲେଜରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଡିଜି ପହଞ୍ଚିଥିବାର ସୂଚନା ମିଳୁଛି। ଫକୀରମୋହନ କଲେଜରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଡିଜି ପହଞ୍ଚିଛନ୍ତି। ଛାତ୍ରୀ ମୃତ୍ୟୁ ଘଟଣାରେ ତନାଘନା କରିବେ କ୍ରାଇମବ୍ରାଞ୍ଚ ଡିଜି। ଏବଂ କାହିଁକି ଏଭଳି ଘଟଣା ଘଟିଲା, ପୀଡ଼ିତାଙ୍କୁ କାହିଁକି ବାଧ୍ୟ କରାଗଲା ଆତ୍ମହତ୍ୟା କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ କେହି ପ୍ରବର୍ତ୍ତାଇଥିଲେ କି, ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗକୁ ଯାଞ୍ଚ କରାଯିବ। ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ। ପ୍ରଫେସରଙ୍କ ସହିତ ଆଲୋଚନା କରାଯିବ, ଯେଉଁମାନେ ଅଧ୍ୟାପକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରାଯିବ, କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ନିଆଯିବ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ତଦନ୍ତ ଆଗକୁ ବଢ଼ିବ ଏବଂ ଇଏ ମୃତ୍ୟୁ ଘଟଣାରେ ଆଜି ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ଡିଜି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଫକୀରମୋହନ କଲେଜରେ। ଏବେ ସେଇଠି ତନାଘନା କରାଯିବ ଏବଂ ଯେଉଁମାନେ ବିଏଡ୍ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କଲେଜର ପ୍ରଫେସର ରହିଛନ୍ତି, ଅଧ୍ୟାପକ ରହିଛନ୍ତି, ତାଙ୍କ ସହିତ ମଧ୍ୟ ତାଙ୍କୁ ପଚରାଉଚରା କରାଯିବ କି ବାସ୍ତବରେ ଅସୁବିଧା କ'ଣ ଥିଲା, ଆଇସିସିର ରିପୋର୍ଟ କିଭଳି ଥିଲା, କେଉଁ କେଉଁମାନେ ମେମ୍ବର ଥିଲେ, ଏସବୁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ ଏବେ ଆଗଉଛି। ପ୍ରମୋଦ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ ଏଫଏମ୍ କଲେଜ ପରିସରରୁ। ପ୍ରମୋଦ, କ୍ରାଇମବ୍ରାଞ୍ଚ ଡିଜି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, ତନାଘନା ଆରମ୍ଭ ହେଉଛି, କାହା କାହାକୁ ପଚରାଉଚରା କରାଯାଉଛି, ତଦନ୍ତ କେମିତି ଆଗକୁ ଯାଉଥିବା ଏବେ ଦେଖନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, କଲେଜ ପରିସର ଭିତରେ ପହଞ୍ଚି ଯାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ସହିତ ଯେ ଡିଆଇଜି ଅଛନ୍ତି, ଡିଜି ଯେଉଁ ତାଙ୍କ ସହିତ ଅଛନ୍ତି ବିନୋଦ ମିଶ୍ର ଯେ ଅଛନ୍ତି ଘଟଣାସ୍ଥଳରେ, ଡିଜି ବିନୋଦ ମିଶ୍ର ଯେ ଅଛନ୍ତି, ସେମାନେ ପହଞ୍ଚି ପ୍ରଥମେ ଦେଖନ୍ତୁ ଯେଉଁ ସବୁ ଜାଗା ଥିଲା, ଯେଉଁଠି ଛାତ୍ରୀ ମାନେ ବସିଥିଲେ ଏବଂ ତା ସହିତ ଯେଉଁଠି ଛାତ୍ରୀ ଜଣକ ନିଆଁ ଲଗାଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା ପ୍ରଥମେ କହିବା ତ, ତା ସହିତ ଯେ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରିବେ। ଯେଉଁଠି ଯେଉଁଠି ଛାତ୍ରୀ ଜଣ କଲେଜ ଯେଉଁ ପ୍ରିନ୍ସିପାଲଙ୍କ ରୁମ୍କୁ, ଅଧ୍ୟକ୍ଷଙ୍କ ରୁମ୍କୁ ଯାଇଥିଲେ, ତାପରେ ସେଠୁ କେମିତି ଭାବରେ ଦୌଡ଼ିକି ଯାଇଥିଲେ, ଯେଉଁ ଜାଗାରେ ସେ ପଡ଼ିଥିଲେ ଛାତ୍ରୀ ଜଣକ, ତ ସବୁ ଜାଗା ତନ୍ନ ତନ୍ନ କରି ଦେଖିଛନ୍ତି। ତା ସହିତ ବର୍ତ୍ତମାନ ଯେଉଁ ପ୍ରିନ୍ସିପାଲ ଯିଏ ଅଛନ୍ତି, ପ୍ରିନ୍ସିପାଲଙ୍କ ସହିତ ବର୍ତ୍ତମାନ ଘଟଣାର କେମିତି ଭାବେ ରହିଛି ତା ଭିତରେ ଆଲୋଚନା ଚାଲିଛି। ତ କହିପାରିବା ନିଶ୍ଚିତ ଭାବରେ ଆଇସିସି କମିଟି ଅଛି, ଆଇସିସି କମିଟି କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ଯେ କୋଉଠି ଭାବରେ ଛାତ୍ରୀ ଜଣ କିଏ ପେଟ୍ରୋଲ ଆଣିଥିଲା, ପେଟ୍ରୋଲ ଟାଙ୍କିରେ ମଧ୍ୟ ଯାଞ୍ଚ କରିବେ ବୋଲି ଯାହା ମଧ୍ୟ ସୂଚନା ରହିଛି। ତ ଯେଉଁଭଳି ଭାବରେ ତାଙ୍କର କଥା ଯେଉଁ କୁହାଯାଉଛି, ଯେଉଁ ଯେଉଁ ଜାଗା ଭିତରେ କିଏ ପେଟ୍ରୋଲ ଆଣିଥିଲା, କିଏ ସେ ମୁଖା ପିନ୍ଧା ଛାତ୍ରୀ ଜଣ ଥିଲେ କି କୋଉଠି ଯାଇଥିଲେ, କ'ଣ ସବୁ ଦିଗ ଉପରେ ତନାଗନା କରିବେ। ତା ସହିତ ଯେଉଁ ଅଛନ୍ତି ଯେ କଲେଜର ଆଇସିସି ଯେ କମିଟିର ମାନେ ଅଧ୍ୟକ୍ଷ ଯେଉଁ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ସେ କମିଟିରେ କ'ଣ ଚିଠି ଲେଖିଥିଲେ, ତ ଛାତ୍ରୀଙ୍କର କ'ଣ ସବୁ ଘଟଣା ଥିଲା, ତ ତାକୁ ନେଇ ବର୍ତ୍ତମାନ ତନାଗନା କରିବେ ବୋଲି ଯାହା ସୂଚନା ରହିଛି। ତ ବର୍ତ୍ତମାନ ଆଜି ଦେଖନ୍ତୁ ଯେଉଁ ସମୟ ବର୍ତ୍ତମାନ 11:30 ବାଜିଲାଣି। ଏ ତ ସକାଳୁ ଆସି ସେମାନେ ପ୍ରଥମେ ସର୍କିଟ ହାଉସରେ ପହଞ୍ଚିବା ସହିତ ତାପରେ ଡିଜିଙ୍କ ଯେଉଁ ଅଫିସ ଥିଲା ସେଠି ପହଞ୍ଚିଥିଲେ, ତାପରେ ବର୍ତ୍ତମାନ କଲେଜ ଭିତରେ ପହଞ୍ଚିଲେ। ତ କୋଉଠି ନା କୋଉଠି ଜଣାପଡୁଛି ଆଜି ପୁରା ଦିନ ତମାମ ସବୁ ଦିଗ ଉପରେ ଯାଞ୍ଚ କରିବା ସହିତ କୋଉଠି କିଭଳି ଭାବରେ ଘଟଣା ଘଟିଥିଲା ତା ସହିତ ମଧ୍ୟ ଜଣାପଡୁଛି, ତଦନ୍ତ ହେବ ବୋଲି ଯାହା ଜଣାପଡୁଛି।
ପ୍ରମୋଦ, ଯେଉଁମାନେ ଆଇସିସିର ମେମ୍ବର ଥିଲେ, ୟୁଜିସି ଟିମ୍ ତାଙ୍କୁ ମଧ୍ୟ ଯାଇଥିଲା ପଚରାଉଚରା କରିଥିଲା। ଆଜି ଆଇସିସିର ଯେଉଁମାନେ ମେମ୍ବର ଥିଲେ, ସଦସ୍ୟ ଥିଲେ, ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯିବ କି?
ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ତଦନ୍ତ ପରିସର ଭାବରେ ଦେବେ ସେ, କାହିଁକିନା ଯେତେବେଳେ ଛାତ୍ରୀମାନେ କ'ଣ ସବୁ ତାଙ୍କର ଲେଖା ଦେଇଥିଲେ, ସେ ଲେଖାରେ କ'ଣ ସବୁ ଲେଖା କାଗଜରେ ଲେଖାଯାଇଥିଲା, କେଉଁ ଭାବରେ ତଦନ୍ତ କରିଥିଲେ। ଯେ ପ୍ରଥମେ ଆମେ କହିବା ନିଶ୍ଚିତ ଭାବରେ ଯେ ପ୍ରଥମେ ଆଗରୁ ଆମେ ମଧ୍ୟ ମାନେ ନେଇଥିଲେ, ପ୍ରତିକ୍ରିୟା ନେଇଥିଲେ, ସେ ପ୍ରତିକ୍ରିୟାରେ କହିଥିଲେ ଯେ ସେ ସାର୍ଙ୍କ ବିରୁଦ୍ଧରେ ଲେଖା ଦେଇଥିଲେ, କିନ୍ତୁ ଯେ ଅଧ୍ୟକ୍ଷ ଯିଏ ଥିଲେ ଏଚଓଡିଙ୍କ ନାଁରେ ସେ କୌଣସି ଲେଖା ନେଇନଥିଲେ, ଯାହାଫଳରେ କି ସେ ତାଙ୍କର ଦୋଷକୁ ଲୁଚେଇବା ପାଇଁ ମଧ୍ୟ ଇଏ ଗୋଟେ ଚକ୍ରାନ୍ତ ଚାଲିଥିଲା କି ସେ ଦିଗରେ ମଧ୍ୟ ତଦନ୍ତ କରିବେ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି। ଯେ ଆଇସିସି କମିଟି ଏବଂ ସମସ୍ତଙ୍କୁ ନେଇ ତନଖ ନେଇ ଜଣ ଜଣ କରି ପଚରା ଉଚରା କରିବେ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଯେ ସୂଚନା ମିଳିଛି।
ପ୍ରମୋଦ, କେବଳ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ନା ଏସ୍ ସାଇନି ବି ଅଛନ୍ତି?
ନା, ଏସ୍ ସାଇନ୍ ମଧ୍ୟ ତାଙ୍କ ସହିତ ସମସ୍ତ ଟିମ୍ ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି, କଲେଜ ପରିସର ଭିତରେ ଅଛନ୍ତି। ବର୍ତ୍ତମାନ ଜଣ ଜଣ କରି ପଚରା ଉଚରା କରିବା ସହିତ ଯେଉଁ ସବୁ କାଗଜପତ୍ର ଯାହା ସବୁ ଅଛି ସେ ଦିଗରେ ମଧ୍ୟ ଯାଞ୍ଚ କରିବେ ବୋଲି ଯାହା ଜଣାପଡ଼ିଛି।
ପ୍ରମୋଦ, ଯେଉଁମାନେ ବିଏଡ୍ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀ ଅଛନ୍ତି କିମ୍ବା ପୂର୍ବତନ ଛାତ୍ରଛାତ୍ରୀ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି କି? ତାଙ୍କ ସହିତ ତାଙ୍କୁ ପଚରାଉଚରା କରି ଯେଉଁ ପ୍ରଫେସର ଜଣକ ଥିଲେ ସମୀର ସାହୁ, ତାଙ୍କର ବ୍ୟବହାର ବାବଦରେ, ଆଟିଚ୍ୟୁଡ ବାବଦରେ କିଛି ତଥ୍ୟ ସଂଗ୍ରହ କରୁଛି କି ଟିମ୍?
ନିଶ୍ଚିତ ଭାବରେ, କାହିଁକିନା ଯେହେତୁ ସମସ୍ତେ ରହିଛନ୍ତି, ତଦନ୍ତ ପରିସର ଭିତରେ ସମସ୍ତେ ଅଛନ୍ତି, ଯେହେତୁ ସମସ୍ତଙ୍କୁ ରଖାଯାଇଛି, ତଦନ୍ତ ଭାର ଦିଆଯାଇଥିଲା ଏବଂ ସମସ୍ତେ ଜଣ ଜଣ କରି ପଚରା ଉଚରା କରିଥିଲେ, ତ ନିହାତି କୋଉଠି ନା କୋଉଠି ଛାତ୍ରମାନଙ୍କୁ ମଧ୍ୟ ତା ଭିତରେ ଅଣାଯିବ। କୋଉମାନେ ଛାତ୍ରମାନେ ଥିଲେ, କୋଉ ଲେଖା ଦେଇଥିଲେ, ଏସବୁ ଭିତରେ ତଦନ୍ତ କରିବେ ବୋଲି ଜଣାପଡ଼ିଛି।
ଧନ୍ୟବାଦ। ପ୍ରମୋଦ ଥିଲେ ପ୍ରତିନିଧି, ଆଲୋଚନା କରୁଥିଲେ। ଏଫଏମ୍ କଲେଜ ପରିସରରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି କ୍ରାଇମବ୍ରାଞ୍ଚର ଡିଜି ଏବଂ ପୁରା ଟିମ୍ ପହଞ୍ଚି ତନାଘନା କରୁଛନ୍ତି। ତଦନ୍ତ ଆଗକୁ ବଢୁଛି ବିଭିନ୍ନ ଦିଗକୁ ନେଇକି।